ଅଲରେଡ଼ି ବଢ଼ା ବଢ଼ି ଏବେ ଚାଲିଛି। ଆମେ ଏବେ ବାହାରିବୁ ଖାଇବା ବାଣ୍ଟିବା ପାଇଁ। ଭାଇ, ଖାଇଛ? ଭାଇ, ଖାଇନ? ଦିଅ ଦିଅ ଦିଅ। ଭାଇ, ଖାଇଛ ନା ଖାଇନ?
ଖାଇକି ତ ବଇଛୁ, ଦିଅ, ଅଳ୍ପ ଦିଅ ଖାଇବାକୁ।
ନାଇଁ, ଦିଟା ପୁଡ଼ି ଆଣିଛୁ, ଖାଇଦିଅ। ଭାତ ଅଛି, ଚିକେନ ଅଛି, ଭାତ ଚିକେନ ଅଛି। ଯାହା ଯଦି ଥାଳିଟା ଭିତରେ ଆମେ ଦେବୁ। ପାଣି ବୋତଲ ଅଛି ନା ନାଇଁ?
ହଁ, ପାଣି ବୋତଲ।
ହଁ, ପାଣି ବୋତଲ ଅଛି, ଖାଇଦିଅ, ହେଲା କି? ସୋ ଫାଇନାଲି ରିଙ୍କୁ ପାଇଁ ଟି ସାର୍ଟ କିଣା ସରିଗଲା ଏବେ। ତାପରେ ଏବେ ପିଙ୍କୁର ମୋର ବାହାରିଲୁ କେକ୍ ପାଇଁ। ରିଙ୍କୁ, ରିଙ୍କୁ ଲେଖିଦେବ। ଆଉ ସର୍ଟ ବଡ଼ଟା ଗୋଟେ ନେଇଯିବା। ଡେମା ଅଛି ତାହେଲେ। ପୁରା ଡେମା ମାଛ। ଇଏ ହେଲା ପାମ୍ପଲେଟ୍ ମାଛ, ହେଲା ଚିଙ୍ଗୁଡ଼ି, ତାପରେ କଙ୍କଡ଼ା, ଏ ହେଲା ପାମ୍ପଲେଟ୍ ମାଛ ଏଇଟା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ମୋ ତରଫରୁ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏ ବର୍ଷଟି ଆପଣମାନଙ୍କ ପାଇଁ ବହୁତ ଶୁଭମୟ ହଉ, ଭଗବାନଙ୍କୁ ଡାକୁଛି ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ଆଜି ହେଉଛି ସ୍ପେଶାଲ ଡେ। ଆଜି ହେଉଛି ନ୍ୟୁ ଇୟର୍ ପ୍ଲସ୍ ରିଙ୍କୁର ବି ବର୍ଥଡେ। ରିଙ୍କୁ ହେଉଛି ମୋ ଭାଇ, ତାର ବର୍ଥଡେ ଆଜି। ତ ସେଥିପାଇଁ ପୁରା ଫୁଲ୍ ପ୍ଲାନିଂ, ଫୁଲ୍ ପ୍ରିପେୟାର ଆମେ ଏବେ ଅଛୁ। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଉଛି, ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆଉ ଲେଟ୍ କରିବାନି, ଏବେ ବାହାରି ଯିବା। କିଛି ବି ଜିନିଷ କିଣାକିଣି ହେଇନି। ଏବେ ଜଷ୍ଟ ମୁଁ ଆସି ପହଞ୍ଚିଲି, କିଛି ବି କିଣାକିଣି ହେଇନି। ବହୁତ ସାରା ଜିନିଷ କିଣିବାର ଅଛି। ତାପରେ ଆମର ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ବାରିକ ବାବୁ ଆଉ ସ୍ୱାଇଁ ବାବୁ ଆସୁଛନ୍ତି, କଟକରୁ ଆସୁଛନ୍ତି already। ତ ସେମାନଙ୍କୁ ଇନଭାଇଟ୍ କରାହେଇଛି, ସେମାନେ କଟକରୁ ଆସୁଛନ୍ତି, ସ୍ପେଶାଲ ଗେଷ୍ଟ ଆମର। ତ ସେମାନେ ଏବେ ପହଞ୍ଚି ନାହାନ୍ତି, ଆଉ ଟିକେ ପରେ ପହଞ୍ଚେ। ତା ଭିତରେ ଆମେ ଯାଉଛୁ କିଣାକିଣି ସବୁ ସାମଗ୍ରୀ ସରେଇଦେବୁ। ବହୁତ ସାରା ଜିନିଷ, କେକ୍ କିଣା ହେବ, ଟି ସାର୍ଟ କିଣା ହେବ, ମାଛ କିଣା ହେବ, ଚିକେନ୍ ବି ଆସିବ, ରୋଷେଇ ବି ହେବ, ସବୁ ଗୋଟାଏ କାମ ରହିଲେ। ତ ତା ଭିତରେ ଆମେ ସବୁ କାମ ସରେଇ ଦେଉଛୁ। ତ ଏବେ ଆଉ ଲେଟ୍ କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା।
ଗତି ପାର ମୁଁ ରାଜକୁମାର, ପାଗଳ ହେଇଛି ଆଜ ପ୍ରେମରେ ତୋର। ଏ ସାଧବ ବହୁଲୋ, ଏ ସାଧବ ବହୁ।
ତ ଆମେ ଏବେ ସବୁ ଜିନିଷ କିଣିବାକୁ ପଳେଇ ଆସିଲୁ ପାରାଦୀପ ମାର୍କେଟ। ଏବେ କିଛି ବି ଜିନିଷ କିଣା ହେଇନି, ଏବେ ସବୁ ଜିନିଷ କିଣିବାକୁ ପଳେଇ ଆସିଛୁ। କେକ୍ ବି କିଣା ହେଇନି, ତାପରେ ତା ଟି ସାର୍ଟ ଫି ସାର୍ଟ ସାମଗ୍ରୀ ସଉଦା କିଛି ବି କିଣା ହେଇନି। ଏବେ ପଳେଇ ଆସିଛୁ କିଣାକିଣି କରିବାକୁ। ବର୍ତ୍ତମାନ ପାଇଁ ଆମେ ଅଛୁ ବଡ଼ପଡ଼ିଆ, ପାରାଦୀପ ବଡ଼ପଡ଼ିଆ ମାର୍କେଟରେ। ବାପରେ!
ବ୍ୟାକ୍ କ୍ୟାମେରା ଦିଅ।
ବ୍ୟାକ୍ କ୍ୟାମେରା ଦେଇଯିବା। ଏଇ ବାଁକୁ, ଏଇ ବାଁକୁ। ହେଇ ଭାଇ ଆମର ଏଠି ବସଛନ୍ତି, ଆସ। ଚିହ୍ନି ପାରୁଛନ୍ତି? ଏଇ ତମରି ପ୍ୟାଣ୍ଟ ସାର୍ଟ ବା। ହଁ, ରାଉଣ୍ଡ ବାଲାଟା, ହଁ, ରାଉଣ୍ଡ ବାଲା ଦେଇଦିଅ। ଏବେ ପ୍ରଥମେ ଟି ସାର୍ଟଟା ନେଇ, ତାପରେ ଟି ସାର୍ଟ ନେଲା ପରେ ତାପରେ କେକ୍ଟା ନେଇ ଆସେ ଆଉ।
ଚୁଟି ଫୁଟି ବା କାଟିବାକୁ ଟାଇମ୍।
ସାଇଜ ହବନି।
ଏବେ ଟି ସାର୍ଟ କିଣା ସରିଲା। ଟି ସାର୍ଟ କିଣା ପରେ ଯିବୁ ଏବେ କେକ୍ ପାଇଁ। ତାପରେ କେକ୍ ଆଣି ସାରିଲା ପରେ ଆଉ ଯାହା ସବୁ କାମ ଅଛି ତାକୁ ସରେଇବାକୁ ପଡ଼ିବ। ସୋ ଫାଇନାଲି ରିଙ୍କୁ ପାଇଁ ଟି ସାର୍ଟ କିଣା ସରିଗଲା ଏବେ। ତାପରେ ଏବେ ପିଙ୍କୁର ମୋର ବାହାରିଲୁ କେକ୍ ପାଇଁ। କେକ୍ ଆଣିବା, କେକ୍ ପରେ ଆହୁରି ଗୁଡ଼ାଏ କାମ ଅଛି। ଯିବୁ ପୁଣି, ଡେମା ମାଛ ଗୋଟେ ଆସିବ, ଡେମା ମାଛ ବି ପୁଣି କିଣିବାର ଅଛି। ପଚାରିଦେବା ନହେଲେ ଏ ଆଗ ଦୋକାନ ପଚାରିଦେବା କେକ୍ ସପ୍ଟା କେଉଁଠି ଅଛି। ତାଙ୍କରି ଦୋକାନ ଆସେ। ହଁ, ସେ କହିଲା ସେଇ ଯୋଉ ଦୋକାନ, ଏପଟେ ଯୋଉ ଦୋକାନଟା କହିଲା ସେ ତାଙ୍କରି ହିଁ ଦୋକାନ, ମାନେ ତାଙ୍କରି ଦିଟା ଦୋକାନ। ଏଇଟା କେତେ କଣ ଆସିବ?
ସବୁ 600 ଟଙ୍କା।
600। ଏଇଟା ବି 600। ଏ ତିନିଟାଙ୍କ ସବୁ 600 600। କ'ଣ ଲେଖିବା? ରିଙ୍କୁ, ରିଙ୍କୁ ଲେଖିଦେବ। ଆଉ ଏ ସର୍ଟ, ଏ ବଡ଼ଟା ଗୋଟେ ନେଇଯିବା। ଏ ବଡ଼ଟା ନେଲେ ଠିକ୍ ଠାକ୍ ହେଇଯିବ। ସର୍ଟ ଗୋଟେ, ଗୋଟେ ସ୍ପ୍ରେ ଗୋଟେ ଭାଇ ଦେଇଦିଅ। ଏଇ କଲରଟା ଭଲ ଲାଗିବ। ତ ଫାଇନାଲି କେକ୍ କିଣା ସରିଯାଇଛି ଏବେ। ତ ଏବେ ବାହାରିବୁ ଆମେ, ମାଛ ନେବୁ। କେକ୍ କିଣା କମ୍ପ୍ଲିଟ୍, କେକ୍ କାର୍ଯ୍ୟକ୍ରମ ସରିଲା, ଏବେ ଯିବା ମାଛ ପାଇଁ। ତାପରେ ଆହୁରି ଗୁଡ଼ାଏ କାମ ରହିଲା, କାମ ଏପର୍ଯ୍ୟନ୍ତ କିଛି ହେଇନି। କେକ୍ କିଣା ସରିଲା, ଏ ସରିଲା, ଆହୁରି ଗୁଡ଼ାଏ କାମ ଅଛି। ବିରିୟାନୀ ଚାଉଳ ଦେବ 2.5 କିଲୋ।
ଜିନିଷ ଗୋଟେ ଗାଡ଼ି କରିଦେ, ଆଉ ଜିନିଷ ରଖିବ।
ଏଇଟା କେତେ? 50 ଟଙ୍କିଆ ଗୋଟା ମସଲା କି?
କାଜୁ କିସମିସ୍ 100 ଗ୍ରାମ।
ପିଙ୍କୁ ତାର ଆଗରେ ଧରି ଚାଲିଛି ଗ୍ରସରୀ ସଉଦା ସବୁ। ମୁଁ ତା ପଛେ ପଛେ, ସିଏ ମୋ ଆଗେ ଆଗେ, ମୁଁ ତା ପଛେ ପଛେ। କାରଣ ଗ୍ରସରୀ ସଉଦା ଫାଇନାଲ୍ କିଣା ସରିଗଲା। ତ ଏବେ ଯିବୁ ମାଛ କିଣିବାକୁ। ଚିକେନ୍ ପାଇଁ ଅଲରେଡ଼ି ଅର୍ଡ଼ର ଦିଆ ହେଇଯାଇଛି। ତ ଏବେ ଆମେ ଯିବୁ ପୁଣି ଡେମା ମାଛ ପାଇଁ। କଣ୍ଟିନ୍ୟୁ କରନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଆଗକୁ ହେଉଛି। ଡେମା ଅଛି ତାହେଲେ? ପୁରା ଡେମା ମାଛ କେଜି କେତେ କହୁଛ ଭାଇ? ଆଉ ଗୋଟେ କମନ ଗୋଟେ 200। ଇଏ ହେଲା ପାମ୍ପଲେଟ୍ ମାଛ, ହେଲା ଚିଙ୍ଗୁଡ଼ି, ତାପରେ କଙ୍କଡ଼ା। ଏଇଟା ହେଲା ପାମ୍ପଲେଟ୍ ମାଛ। ଏଇଟା ପାମ୍ପଲେଟ୍ ଭାଇ?
400 ଭଳିଆ ହବ, 300 400 ଭଳିଆ ହବ।
ହେଲା ଡେମା ମାଛ, ବହୁତ ଟେଷ୍ଟି ଲାଗେ ଖାଇବାକୁ, ବହୁତ ଟେଷ୍ଟି ଲାଗେ ଡେମାଟା। 2 କେଜି ଭାଇ, ରେଟ୍ ଗୋଟେ କ'ଣ ଟିକେ କାଟ ଟିକେ। 2 କେଜି ଦିଅ, ରେଟ୍ ଗୋଟେ କ'ଣ କାଟ ଗୋଟେ ଭାଇ। ହଁ, 2 କିଲୋ। ହଁ।
ବାରିକୁ ପହଞ୍ଚାଇଲେ।
କ'ଣ ସାରିଲେ?
ହଁ, ଆସିବ ଡେମା ହବ।
ଟୋଟାଲ କେତେଟା ହେଲା?
2 କେଜି କେତେ ହେଉଛି? 400 ଟଙ୍କା।
ନା ବା, ଯୋଉ ମାଛ ଟୋଟାଲ କେତେଟା ହେଲା?
ହଁ।
କେତେଟା ମାଛ ଟୋଟାଲ ହେଲା?
ତିନିଟା, ଚାରିଟା, ଛଅଟା।
ଛଅଟା। ତ ମାଛ କିଣା କମ୍ପ୍ଲିଟ୍, କେକ୍ ବି କମ୍ପ୍ଲିଟ୍, ମାଛ କିଣା ବି ସରିଗଲା, ଗ୍ରସରୀ ବି ସରିଯାଇଛି। ଏବେ ଚାଲିବା ରୁମ୍କୁ। ମାଛ ଗଲା ଡେମା ମାଛ, ବହୁତ ଟେଷ୍ଟି ଲାଗେ ଡେମା ମାଛ ଖାଇବାକୁ। ଆଉ ମାଛ କିଣା ଫାଇନାଲ୍ ଏବେ ସରିଯାଇଛି। ଏବେ ଯିବା ଅନ୍ୟାନ୍ୟ କାମ କ'ଣ ସବୁ କରିବା, ରୋଷେଇ ବି ଷ୍ଟାର୍ଟ ହେବ। ପିଙ୍କୁଟା ଆମର ଆଜି ଭାରି ଖୁସି, ଡେମାଟା ଯାଉଛି ତ ଟୋକା ଟୋଟାଲି ରେଡି ଡେମା ଖାଇବାକୁ। ଡେମା ମାଛ କେବଳ ବାରିକାବୁ ପାଇଁ ଯାଉଛି। ଆଉ ସ୍ୱାଇଁବାବୁ ଆସନ୍ତି, ସ୍ୱାଇଁବାବୁ ଅଳ୍ପ ଟିକେ ଖାଇବେ, ବେଶୀ ଖାଇବେନି। ବାରିକାବୁ ପାଇଁ ଯାଉଛି ଡେମା। ତ ଡେମା କିଣା ଏବେ ସରିଯାଇଛି। ତ ଆମ ପିଙ୍କୁର ମୋର ଯାହା କାମ ଥିଲା, ଆମେ ଏବେ ଦୁଇ ଭାଇ ମିଶିକି ସରେଇ ଦେଇଛୁ। ମାଛ କିଣା କିଣି ସବୁ କମ୍ପ୍ଲିଟ୍। ଏବେ ଯାହା ଖାଲି ରୋଷେଇଟା ଏବେ ଷ୍ଟାର୍ଟ କରାହେବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ରୋଷେଇ ବି ଷ୍ଟାର୍ଟ କରିବା ପାଇଁ। ମୁଁ ଅଲରେଡ଼ି ଆମର ଗେଷ୍ଟ ଅଲରେଡ଼ି ଆସିଯାଇଛନ୍ତି, ବାରିକାବୁ ଆଣ୍ଡ ସ୍ୱାଇଁ ବାବୁ। କାହିଁକିନା ଆଜିର ସ୍ପେଶାଲ ଗେଷ୍ଟ ହେଲେ ବାରିକାବୁ, ସ୍ୱାଇଁ ବାବୁ। ଅଲରେଡ଼ି ସେମାନେ ପଳେଇ ଆସିଛନ୍ତି, ଭିତରେ ବସିଛନ୍ତି, ମୁଁ ବାହାରେ ଅଛି। ଚାଲନ୍ତୁ ଭିତରେ ଦେଖିବା। ବାରିକାବୁ ନମସ୍କାର, ସ୍ୱାଇଁ ବାବୁ ନମସ୍କାର।
ଆରେ, ଏ ବର୍ଷେ ଗୋଟେ ଦଉନି ମତେ ଜୟପୁରରେ, ସବୁ ରେଡି, ମାଛ କିଣା ହେଇଯାଉଛି।
ତ
ଏଇଟା ଫ୍ରିଜର। ତ ଯାହା ହଉ, ଭାରି ଖୁସି ଲାଗିଲା। ରିକ୍ୱେଷ୍ଟ ରଖି ସ୍ୱାଇଁ ବାବୁ, ବାରିକାବୁ ଫାଇନାଲି ଆସି ପହଞ୍ଚିଗଲେ। କିନ୍ତୁ ମୁଁ ଜାଣିନଥିଲି ସେମାନେ ଆସିବେ ବୋଲି, ମାନେ ଜାଣିଥିଲି, କୁହା ହେଇଥିଲା, କିନ୍ତୁ ମୁଁ କନଫ୍ୟୁଜରେ ଥିଲି ବୋଧେ ଆସିବେନି। କିନ୍ତୁ ଯାହା ହଉ, ଭାରି ଖୁସି ଲାଗିଲା, ଆସି ପହଞ୍ଚି ଯାଇଛନ୍ତି ଆମ ପାଖରେ। ବାରିକାବୁ, ସ୍ୱାଇଁ ବାବୁ, ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପିସ୍ ପିସ୍ କରିଦେ।
ଡେମା ଆସିଛି, ଛଅଟା ଆସିଛି ବାରିକାବୁ।
ପିସ୍ ପିସ୍।
ପୁରା ଲଙ୍ଘା ଲଙ୍ଘା ଡେମା କିନ୍ତୁ, ମାନେ ଦୁଇ ପିସ୍ ଦୁଇ ପିସ୍ ହବ ଆଉ କ'ଣ ନୁହଁ କି? ତିନି ପିସ୍ ଲେଖା।
ଏତେ ବଡ଼ ଖାଇଦେବ।
ତିନି ପିସ୍ ନାଇଁ, ଗୋଟେ ଗୋଟେ ମାଛ ତିନି ପିସ୍ ହବ। ସବୁ ଜିନିଷ ଏବେ ରେଡ଼ି, କଟାକଟି ସବୁ ଚାଲିଛି। ରୋଷେଇ ପାଇଁ ଫୁଲ୍ ପ୍ରିପାରେସନ୍ ଚାଲିଛି ପୁରା। ପିଙ୍କୁ ଦେଇ ଦେଇଛନ୍ତି ପିଆଜ ଦାୟିତ୍ୱଟା। ପିଙ୍କୁ, ଆଖି ପଡୁଛି? ପିଙ୍କୁ, ଆଖି ପଡୁଛି? ତ ଏବେ ସବୁ ଆୟୋଜନ ଚାଲିଛି, ଛଡ଼ାଛଡ଼ି କଟାକଟି ସବୁ ଚାଲିଛି। ସେପଟେ ମାଛ ବି ଅଲରେଡ଼ି ସବୁ ଧୁଆ ହେଇକରି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପଡ଼ି ସବୁ ମିକ୍ସ ହେଇଯାଇଛି। ଡେମା ମାଛ ଏଇଟା ବହୁତ ଟେଷ୍ଟି ମାଛ। ଯିଏ ମାଛ ଥରେ ଖାଇଛି କେବେ ଭୁଲେନି। ବହୁତ ଟେଷ୍ଟି ମାଛ। ବର୍ତ୍ତମାନ ମାଛଟା ଏଇଠି ଛାଣିଦେବା ଏବେ, ଗ୍ୟାସ୍ ରେଡ଼ି। ଭାଇଟାକୁ ମୋର ପିଆଜ ଦେଇ ଦେଇଛନ୍ତି, ସେ ଆଖିରେ ତା ଲୁହ ପୁରା ଛଳ ଛଳ ହେଇଗଲାଣି, କିଛି କହିପାରୁନି କିନ୍ତୁ ଆଖିରେ। ହଁ, ଭାଇ ବାବୁ, ରୁହନ୍ତୁ ରୁହନ୍ତୁ, ଲଗେଇ ଆପଣ ବ୍ୟସ୍ତ, ଯାଉଛି ଗୋଟେ ସେକେଣ୍ଡ। ବାରିକ ବାବୁ ପୁରା ବ୍ୟସ୍ତ ହେଇଗଲେଣି। ଆଉ ଠିକ୍ ଅଛି, ଯିବା ଏବେ ଟିକେ ବ୍ରେକ୍ ଦିଅନ୍ତୁ। ଆମର କଟାକଟି ଚାଲିଛି, ମାଛଟା ଟିକେ ଛାଣିଦେ, ତାପରେ ମୁଁ ଆପଣଙ୍କ ପାଖକୁ ପୁଣି ଆସୁଛି। କୁଆଡ଼େ ଯାଆନ୍ତୁ, ମୁଁ ଗଲି ଆସିଲି ସାଙ୍ଗେ ସାଙ୍ଗେ। ହଁ, ମାଛ ଭଜା ଏବେ ଚାଲିଛି ପୁରା କଣ୍ଟିନ୍ୟୁ, ଆଉ ଅଳ୍ପ ରହିଲାଣି, ସରିବା ସରିବା ଉପରେ ମାଛ ଭଜା। ତ ଏବେ ସମସ୍ତଙ୍କର ଏବେ ଅପେକ୍ଷା, ମାଛ ଭଜା ସରିଲେ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ତାପରେ କେକ୍ କଟା ବି ଅଛି। ଟିପ୍ ଅଲରେଡ଼ି ସଫା ହେଇଗଲାଣି। ଆକାଶ, ଆଉ ଯାହା ରହିଲା ନେଇ ଆବା। ଖାଲି ମୁଣ୍ଡ ଗୁଡ଼ା ଯେତିକି ଏବେ ରହିଲା ସବୁ ଇଏ ସରିଗଲାଣି। ତ ଏବେ ସମସ୍ତଙ୍କର ଅପେକ୍ଷା, ଏବେ କେକ୍ ସେଲିବ୍ରେସନ୍ ବର୍ତ୍ତମାନ ପାଇଁ କରାହେବ। ତାପରେ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି ସବୁ, ବ୍ୟସ୍ତ ହେବାର କିଛି ନାହିଁ। ତ ଅଲରେଡ଼ି ଭାଉଜ ଆମର ଆସିଗଲେଣି ରୋଷେଇ ପାଇଁ। ଯାଉନ, ଠିଆ ହେଲ କାହିଁକି? ଲେଟ୍ ହେଲାଣି ବା। ଭାଉଜ ଗୋଟା କୁହା ହେଲା ବେଳାଳିଆ ଆସେ, ଦେଖୁନ କେତେ ଲେଟ୍ରେ ଆସି ତା ଦେହରେ ପୁଣି ହସୁଛନ୍ତି, କ'ଣ କହିବ ଆଉ। ଯାଉ ଯାଉ, ଉପରେ ସବୁ ରେଡ଼ି ହେଲାଣି, ଯାଉ ରୋଷେଇଟେ କରାଯାଏ। ତ ସବୁ ରେଡ଼ି। ଭାଉଜ ଆମର ଆଜି ଚିକେନଟା କରିବେ, କାହିଁକିନା ଭାଉଜଙ୍କ ହାତ ରନ୍ଧା ଭାରି ଟେଷ୍ଟି ପୁରା। ତ ଦେଖାଯାଉ ଆଜି କ'ଣ ହେଉଛି।
ଏ ୟୁଟ୍ୟୁବ ଯିବ।
ସୋ ଏବେ ଉପରେ ଏଠି ଅଲରେଡ଼ି ଚିକେନ ଚାଲିଛି। ଆରେ ମସଲା ଲାଗିଗଲାଣି, ଏଇ ପାଣି ପୁରା। ଆରେ ଭାଉଜ, ତମେ ବା ରୋଷେଇ କରିଥାନ୍ତ ନା କ'ଣ? ଆଉ ଲକିଆ ନା କ'ଣ ରୋଷେଇ କଲେ? ତ ଅଲରେଡ଼ି ଚିକେନ୍, ଦେଶୀ ଚିକେନ୍ ଏଇଟା ଅଲରେଡ଼ି ଦେଶୀ ଚିକେନ୍ ପଳେଇ ଆସିଛି, ଚିକେନ୍ ଥୁଆ ହେଇଛି। ଲକିଆନା ପୁରା ଘାଣ୍ଟୁଛନ୍ତି ପୁରା ଖୁବ୍ ଜୋର ପୁରା। ଆରେ ଏତିକି ମସଲା, ଏତିକି ମସଲା ହବ କି? ଅଲରେଡ଼ି ଭାଉଜଙ୍କର ଦାୟିତ୍ୱ ହେଲା ଭାତଟା ନାଇଁ କି? ଚାଉଳ ଅଲରେଡ଼ି ପଳେଇ ଆସିଛି, ବିରିୟାନୀ ଚାଉଳ। ଭାଉଜଙ୍କର ଦାୟିତ୍ୱ ଭାତଟା, ଆଉ ଲକିଆନାଙ୍କର ଦାୟିତ୍ୱ ଚିକେନଟା ନେଇଛନ୍ତି। ଆଉ ପିଙ୍କୁ, ତଳକୁ ଆସ, କେକ୍ଟା ରେଡ଼ି କରିବା। ତମେ ଏଠି ଆଉ କିଛି କାମ ନାହିଁ, ତଳକୁ ପଳେଇ ଆସ। ସୋ ଚିକେନ୍ ଏବେ ଚାଲିଛି, ତା ଭିତରେ ଆମେ ଯିବା କେକ୍ ଫେକ୍ ସବୁ ରେଡ଼ି କରିବା। ଟାଇମ୍ ବି ଲେଟ୍ ହେଇଗଲାଣି। ତ ପିଙ୍କୁ,
କେକ୍ଟା ଆମର କୋଉଠୁ ଆସିଛି?
କେକ୍ଟା ଆସିଛି ପାରାଦୀପ ବଡ଼ପଡ଼ିଆରୁ ଆସିଛି।
ବିବାହ ବ୍ରତ ଯୋଉ କେକ୍ କାଟିବାର ଅଛି ବଡ଼ପଡ଼ିଆ।
ତ ଏବେ ଆଉ ଲେଟ୍ କରିବାନି, ଚାଲନ୍ତୁ କେକ୍ଟା ଆରେଞ୍ଜ କରିଦେବା। ଟାଇମ୍ ବି ଯେହେତୁ ଶୀତ ଦିନ, ସମୟ କାହାକୁ ଅପେକ୍ଷା କରେନି, ଜଲ୍ଦି ଜଲ୍ଦି ଗଡ଼ିଯିବ, ଜଣା ପଡ଼ିବନି। ଏବେ ଯିବା କେକ୍ ଟିକେ ରେଡ଼ି କରିବା। ପିଙ୍କୁ, ତଳକୁ ଆମ କେକ୍ଟା ଇଏ କରିବା। ସନ୍ଦୀପ ପାଇଁ ଅଲରେଡ଼ି ଗୋଟେ ଗିଫ୍ଟ ଆସିଛି। ଗିଫ୍ଟଟା କ'ଣ ଆପଣମାନେ ତ ଅଲରେଡ଼ି ଜାଣିପାରିଥିବେ। ତାକୁ ବର୍ତ୍ତମାନ ପାଇଁ ଦିଆହେବ, ସବୁ ପାଇଁ ରେଡ଼ି ହେଇଯିବ ବର୍ତ୍ତମାନ, କାହିଁକିନା କେକ୍ କାଟିବା ବହୁତ ଲେଟ୍ ହେଲାଣି। ଅତି ଲେଟ୍ କରିବାଟା ଭିଡ଼ିଓ ଲମ୍ବା ହେଇଯିବ, ପୁଣି ମୁଁ ହଇରାଣ ହେବି, ଏଡ଼ିଟିଂ କେତେ କରିବି? ଏବେ ସର୍ଟରେ ସାରି। Mister Sandipta Mohapatra, this is for you. ଆକୁ ପିନ୍ଧ ଆଉ ରେଡ଼ି ହୁଅ। Welcome. ଆକୁ ସନ୍ଦୀପ ପାଇଁ ଅଲରେଡ଼ି ଗୋଟେ ଟି ସାର୍ଟ ଆମେ ନେଇ ଆସିଥିଲୁ ସନ୍ଦୀପ ପାଇଁ। ବର୍ତ୍ତମାନ ପାଇଁ ଟୋକା ଆମର ତାକୁ ପିନ୍ଧିକି କେକ୍ କାଟିବା ପୁରା ରେଡ଼ି। ଆଉ ଲେଟ୍ କରିବାନି, କେକ୍ ଫେକ୍ ରେଡ଼ି କରିଦେବା ଅଲରେଡ଼ି। ଯା ଯା, ପିନ୍ଧି ପିନ୍ଧି, ଲେଟ୍ ହେଲା ଲେଟ୍। ତ ଅଲରେଡ଼ି କେକ୍ ରେଡ଼ି ହେଇଗଲା, ସବୁ ଜିନିଷ ରେଡ଼ି, ଖାଲି କିଛି ଜଣ ଆସିଲେ, ଉପରେ ଯେଉଁ ରୋଷେଇ ଚାଲିଛି ସବୁ ଆସିଲେ କେକ୍ଟା ବର୍ତ୍ତମାନ କାଟିଦେବା।
ରେଡି ହେଲା ବା।
ବର୍ତ୍ତମାନ କେକ୍କୁ ଫାଳ ଫାଳ, ପିସ୍ ପିସ୍।
ହଣା ହବ କେକ୍ ଏବେ।
କଟା ହବ ନା ହଣା ହବ?
ତ ଏବେ ସମସ୍ତେ ଆସିଗଲେଣି, ତ ଏବେ କେକ୍ କାଟିବାଟା ଷ୍ଟାର୍ଟ କରିବା। ସନ୍ଦୀପ, ସନ୍ଦୀପ, ଟିକେ କାହିଁ ଲାଜ କରୁଛ? ତମ ଫେସ୍ରୁ ଲାଗୁଛି ଧନ ନା ଜମା ଲାଜ ନାହିଁ। ଗୁଣ୍ଠୁଣଟା ଗୁଗୁଲଟା ଖାଲି ଲାଜ କରୁଛି। ତ ଆଉ ଲେଟ୍ ନ କରି କେକ୍ଟା କଟନ କରିବା ଏବେ।
ବର୍ତ୍ତମାନ ସେ ଓଡ଼ିଆ ବାଲା ଉପରେ ଫୋକସ୍ କର ଟିକେ।
କି ଲଣ୍ଡନ ସେ ସର୍ଟଟା ତୁ ଫଟେଇବୁ ନାଇଁ କି? ଆଚ୍ଛା, ସେଥିପାଇଁ ଧରିକି ଠିଆ ହେଇ ପଡ଼ିଛି ଆଉ ସର୍ଟଟା ଫଟେଇବ ବୋଲି। ଆଉ କାଳୁ, ତମେ ଏବେ କ'ଣ କହିବ? ତମ ଭାଇ ସେ ସର୍ଟଟା ନେଇଯାଇଛନ୍ତି, ତ ତମେ ଏବେ କ'ଣ କହିବ? ତ ତା ହାତରୁ ତମେ ଛଡ଼େଇବ ନା କ'ଣ କରିବ, ନା ମନ ଦୁଃଖ କରି ଅଇନି କରିବ?
ଅଳି କରିବା ନା, କେକ୍ଟା ଖାଇଦେଇ ଚୁପଚାପ ବସି ରହିବି ଆଉ।
ଆଚ୍ଛା, ଗୁଡ୍ ବୟ, ଗୁଡ୍ ବୟ। ଆଉ ଆକାଶ, ଆକାଶ, ତମେ କ'ଣ କହିବ ଆକାଶ?
Smiling boy.
ଆକାଶଟା ସ୍ମାଇଲିଂ ବୟଟା, ଲାଜ କଲା ଟୋକାଟା ଆଉ। ଆଚ୍ଛା, ହଉ।
ଆମର ଇଏ ସାର୍।
ଆରେ ଆଉ ସୁବ୍ରତ ମହାପାତ୍ର, ସୁବ୍ରତ ବାବୁ, କ'ଣ ମୂର୍ଖାନ୍ତ? ତାର ତ ବର୍ଥଡେ, ସିଏ ଲାଜ ହଉଛି, ତମର ତ ବର୍ଥଡେ ନାହିଁ, ତମେ କାହିଁ ଲାଜ କରୁଛ? Hello, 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 hello Subrata, hello. Shiva ଭାଇ, ତମର କ'ଣ ହେଇଛି? କାହିଁ ସାଇଲେଣ୍ଟ ଅଛ ପୁରା ଶିବ ଭାଇ? ନିଶା ହେଇଯାଇଛି। ଏ ଲଗାରେ ମ୍ୟୁଜିକ୍। ଆରେ ବୋଳା ବୋଳିଟେ ସରୁ, ଫଟୋ ଫଟୋ ଉଠେଇବ। ଧନ ପୁରା ଖାଲି ବ୍ୟସ୍ତ ହେଇଯାଉଛନ୍ତି ଫଟୋ ଉଠେଇବାକୁ। ଆରେ ବୋଳା ବୋଳିଟେ ସରୁ, କେକ୍ ଟିକେ ବୋଳା ବୋଳି ସରୁ, ତାପରେ ଫଟୋଟା ଉଠେ। ତ ଆମେ ହେଲୁ ଦିଟା ବକରା, ଆମେ ଦିଟା ଏଇଠି ବକରା ବସିଛୁ, ସେ ତାଙ୍କର ଫଟୋ ଫଟୋ ଉଠା ସରିଲାଣି। ଆମେ ଦିଟା ଲକ୍ଷ୍ୟ ନା, ଆଉ ଗୋଟେ ବକରା ଅଛି, ଏଇ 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 ବସି ବସି। ତ ଏବେ କେକ୍ କାଟିବା ପାଇଁ ସମସ୍ତେ ଏବେ ପ୍ରସ୍ତୁତ। ଏ ଦେଖ, ହାଣ ରେ କେକ୍ ହାଣ। ଚାଲୋ। Happy birthday to you, happy birthday to, happy birthday to you Sandeep, happy birthday to you. ମାର। ଅଲରେଡି କେକ୍ଟାକୁ ପୁରା ନଷ୍ଟ କରିଦେଲେ ଏମାନେ। ସେ ସର୍ଟଟାକୁ ଫୁଟେଇ ସେ କେକ୍ରୁ ବାର ବାର ମନା କରିଥିଲି ପକେଇବାକୁ, ସର୍ଟଟା ଫୁଟେଇ ପୁରା କେକ୍ ଉପରେ ପକେଇଦେଲେ। ମୋବାଇଲ ଉପରେ ପଡ଼ିବ, ଯିଏ ବି ମାରୁଛ ଆରାମସେ ଧୀରେ ମାର।
Happy birthday, happy birthday.
Happy birthday, Rinku. New Year, happy New Year to all and a happy birthday to Sandeep and Rinku.
କିଛି ହବନି।
Oi, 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 oi.
କଣ ଗୀତ ବଜେଇଲା?
पतली कमरिया हाय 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 ना लगा ना वो। Side, side, side.
କ'ଣ ବା, ସବୁ କେକ୍ ଏକାଥରେ ପୁରେଇ ଦବ ପାଟିରେ ନା କ'ଣ? ଏଡେ ବଡ଼ ଆଁ।
ଆକାଶ।
ହେଲା ହେଲା।
ତ ବର୍ତ୍ତମାନ ପାଇଁ କେକ୍ କଟା ସରିଛି, ତାପରେ
ରୁମ୍ ପୁରା ତେହେସ ନେହେସ ହେଇସାରିଛି। ରୁମ୍ ଅବସ୍ଥା ଦେଖିପାରୁଥିବ, କେକ୍ ଅବସ୍ଥା ବି ଦେଖିପାରୁଥିବ। ଇଏ ତ ସବୁ ପେଟରେ ଯିବ।
ସୋ ଏବେ କେକ୍ କଟାକଟି କାର୍ଯ୍ୟକ୍ରମ ଅଲରେଡି ସରିଯାଇଛି, ତ ଆମେ ଏବେ ଯିବା ଖିଆପିଆ କିଛି କରିବା। ରୋଷେଇ ସରିନି, ଆଉ 5-10 ମିନିଟ୍ ପରେ ସରିଯିବ। ତାପରେ ଖିଆପିଆ କରିବା, ଯେ ଯାହା ବାଟରେ ଯେ ଯାହା ଘରକୁ ଯିବା। ତ ଏବେ ସମସ୍ତେ ଖାଇବାକୁ ପୁରା ବସି ପଡ଼ିଲେ, ସମସ୍ତେ ରେଡି ପୁରା। ଖାଇବା କେମିତି ହେଇଛି ବାରିକା ବୋଉ? ରେଡି। ସ୍ୱାଇଁ ଏବେ ହାତ ଟେକିଦେଲେ, ରେଡି।
ଏବେ ମୁଁ ନିଜେ।
ତ ଏବେ ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ହେବେ। ଖାଇବା ସମସ୍ତେ ଚାଲିଗଲା, ଆମର ବି ଅଲରେଡି ବଢ଼ା ସରିଲାଣି, ଆମେ ଏବେ ଖାଇଦେବୁ। ପିଙ୍କୁ ତାର ଗୋଟେ ବଢ଼ା ବଢ଼ି ଦାୟିତ୍ୱରେ ରହିଯାଇଛି। ଚିକେନ୍ ହେଇ ଥୁଆ ହେଇଛି, ଅଲରେଡି ଚିକେନ୍ ଥୁଆ ହେଇଛି, ଏପଟେ ଅଲରେଡି ବିରିୟାନୀ ରାଇସ୍ ବି ଥୁଆ ହେଇଛି।
ଏପଟେ ଅଲରେଡ଼ି ଚିକେନ୍ ରେଡ଼ି। ତ ବଢ଼ା ବଢ଼ି ପାଇଁ ପିଙ୍କୁ ଟୋଟାଲି ସବୁ କରିଛି। ଶିଭାଇ, ଅଳ୍ପ ଟିକେ ଖାଇଦିଅ। ତ ଅଲରେଡ଼ି ପ୍ୟାକ୍ ଚାଲିଛି ଏବେ ଖାଇବାକୁ। ମୁଁ ଲକିଆନାର ପିଙ୍କୁର ଅଲରେଡ଼ି ଖାଇବା ପ୍ୟାକ୍ କରୁଛନ୍ତି। ଯେଉଁମାନେ ରୋଡ଼ ସାଇଡ଼୍ରେ ଶୀତ ଦିନ ହଇରାଣ ହେଉଛନ୍ତି, ମାନେ ଓଳିଏ ଖାଇଲେ ଓଳିଏ ନାହିଁ, ସେମାନଙ୍କ ପାଇଁ ବର୍ତ୍ତମାନ ପାଇଁ ଖାଇବା ପ୍ୟାକ୍ ଚାଲିଛି। ଆମେ ଏବେ ଲକିଆନା, ପିଙ୍କୁ, ମୁଁ ମିଶିକି ଯିବୁ, ସବୁ ଖାଇବାଟା ଦେଇକି ତାଙ୍କୁ ଆସିବୁ। ତ ଖାଇବା ଅଲରେଡ଼ି ପ୍ୟାକ୍ ସରିଗଲା। ଆମେ ଏବେ ବାହାରି ଯିବୁ, ବାଇକ୍ ଧରି ବାହାରିବୁ। ଅଲରେଡ଼ି ରାତି 12ଟା ବାଜି ସାରିଲାଣି ଅଲରେଡ଼ି। ତ ଯେଉଁମାନେ ହଇରାଣ ହେଉଛନ୍ତି, ରୋଡ଼ ସାଇଡ଼୍ରେ ଖାଇବାକୁ ପାଉନାହାନ୍ତି, ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ଆଜି ହେଉଛି ରିଙ୍କୁର ବର୍ଥଡେ। ତା ବର୍ଥଡେ ଉପଲକ୍ଷେ ଆମେ ଆଜି ଖାଇବାକୁ ବାଣ୍ଟୁଛୁ। ତ ଏବେ ଯାଉଛୁ। ଆପଣ ଯାହା ବି ଭାବିବେ, କିଛି ଆମକୁ ଫରକ ପଡ଼ିବନି, କାରଣ ଆମେ ଭଲ କାମ ହିଁ କରିବାକୁ ଯାଉଛୁ। କିଛି ସେମିତି ଭାବିବେନି। ତ ଇଏ ହେଉଛି ମୋ ଭାଇ, ଆର ବର୍ଥଡେ ଆଜି। ତ ଯେହେତୁ ଖାଇବା ସଫିସିଏଣ୍ଟ ଆମେ କରିଥିଲୁ ଅଲରେଡ଼ି, ଏକ୍ସଟ୍ରା ବି କରିଥିଲୁ କିଛି ଲୋକଙ୍କୁ ବାଣ୍ଟିବାକୁ। ଅଲରେଡ଼ି ସମ୍ବୋଧିତ କରାଗଲା ମୋତେ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମେ କେଉଁଠି ଯାଉଛୁ, କ'ଣ ଖାଇବାକୁ ଦେଉଛୁ, ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓ ତାହେଲେ କଣ୍ଟିନ୍ୟୁ କରନ୍ତୁ ଆଉ ମୋ ଭାଇକି ଆଶୀର୍ବାଦ ଦିଅନ୍ତୁ, ଭଲରେ ରହୁ, ଖୁସିରେ ରହୁ। ତା ଏଇ ବର୍ଷର ତା ଜୀବନଟା ସୁଖମୟ ହଉ, ଜୀବନଯାପନ ଭଲସେ କରୁ ସେ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ। ଭାଇ, ଖାଇଛ? ଭାଇ, ଖାଇନ? ଦିଅ ଦିଅ ଦିଅ। ତା ଖୋଲିଦିଅ, ତା ଭିତରେ ପତ୍ର ଅଛି ଭାଇ, ହେଲା, ଖୋଲିଦିଅ, ଖୋଲିଦିଅ। ତ ଏବେ ଯାଉଛୁ, ଆଉ ଦେଖୁ ଜଣକୁ ଅଲରେଡ଼ି ଦିଆ ହେଇଗଲା। ଆଉ କିଛି ଦେଖୁ, ଯିଏ ଥିବେ ତାଙ୍କୁ ଖାଇବା ଦେଇକି ଆସିବୁ।
ଭାଇ, ଭାଇ, ଖାଇ ଚିକେନ ଦେଲେ ଖାଇବ? ଖାଇବ ଭାତ ଚିକେନ ଦେଲେ?
ଭାତ ଚିକେନ ଖାଇବ ତି? ଭାଇ।
ଆଉ କି?
ମଉସା, ପାଣି ବୋଟଲ ଅଛି? ପାଣି ନାହିଁ? ଏ ପାଣି ବୋଟଲ ଅଛି, ଏଠି ପାଖରେ ଅଛି। ଏ ମଉସା, ସେ ପଲିଥିନ ଭିତରେ ଥାଳି ଅଛି, ଥାଳି ଅଛି, ତମେ ଖାଇଦିଅ। ଦିଟା ପୁଡ଼ିଆ ଦେଲୁ, ସେ ଭାଇଙ୍କୁ ଡାକ। ଦିଟା ଥାଳି ଅଛି, ଖାଇଦିଅ, ହେଲା କି? ଭାଇ, ଖାଇଛ ନା ଖାଇନ?
ଖାଇକି ତ ବଇଛୁ, ଦିଅ, ଅଳ୍ପ ଦିଅ ଖାଇବାକୁ।
ନାଇଁ, ଦିଟା ପୁଡ଼ିଆ ଆଣିଛୁ, ଖାଇଦିଅ। ଭାତ ଅଛି, ଚିକେନ ଅଛି, ଭାତ ଚିକେନ ଅଛି। ଯାହା ଯଦି ଥାଳିଟା ଭିତରେ ଆମେ ଦେବୁ। ପାଣି ବୋଟଲ ଅଛି ନା ନାଇଁ?
ହଁ, ପାଣି ବୋତଲ।
ହଁ, ପାଣି ବୋଟଲ ଅଛି, ଖାଇଦିଅ, ହେଲା କି? ଟିକେ ଚିକେନ ଅଛି ତା ଭିତରେ, ପଲିଥିନ ଭାତ, ତାପରେ ସେ ବାଡ଼ି ପାଣି ବୋଟଲ ଖାଇକି
ବହୁତ କଷ୍ଟ ହଉଛି ୟାର।
ହେଲା।
ନିଜର ଲୋକ
ତ ଆପଣମାନେ ଏଇଭଳିଆ ହେଲ୍ପ କରନ୍ତୁ, ଆମେ ଯେଉଁଭଳିଆ ହେଲ୍ପ କରୁଛୁ। କେତେ ଜଣ ବି ଦୁଃଖୀ ରଙ୍କି ଲୋକ ଅଛନ୍ତି, ରାତିରେ ଦୁଇ ମୁଠେ ଦୁଇ ଓଳି ଖାଇବାକୁ ବି ପାଉନାହାନ୍ତି। ତ ଆପଣମାନେ ଯେଉଁ ବଳକା ଜିନିଷ ୱେଷ୍ଟେଜ୍ କରି ଫୋପାଡ଼ୁଛନ୍ତି, ତ I request, ଆପଣଙ୍କୁ ହାତ ଯୋଡ଼ୁଛି, ତ ଆପଣମାନେ ନ ଫୋପାଡ଼ିକି କେବଳ ଦୁଃଖୀ ରଙ୍କି ଲୋକକୁ ଖାଇବାକୁ ଦିଅନ୍ତୁ, ଦାନ ଧର୍ମ କରନ୍ତୁ, ଭଗବାନ ଆପଣ ମଙ୍ଗଳ କରିବେ। ତ ଏଇଭାଇ ଆମେ ଖାଇବାକୁ ଦେଲୁ। ତ ଆପଣମାନେ ସେତିକି ସପୋର୍ଟ କରନ୍ତୁ ଯେଉଁମାନେ ରାତିରେ ଖାଇବାକୁ ପାଉନାହାନ୍ତି।
ଜୟ ଜଗନ୍ନାଥ।
ମୋ ସାଙ୍ଗରେ ଅଛନ୍ତି ପିଙ୍କୁ, ଲକିଆନା, ଆମେ ତିନି ଜଣ ଆସିଛୁ ବାଣ୍ଟିବା ପାଇଁ।
ଡ୍ରାଇଭରଙ୍କୁ ଦେଇଦେଇ ପଳେଇ।
ଭାଇ, କିଛି ଖାଇଛ ନା ଖାଇନ? କିଛି ଖାଇନ?
ନିଅ।
ତା ଭିତରେ ତମ ପାଖରେ ପାଣି ଅଛି? ପାଣି ଅଛି ପିଇବାକୁ?
ବାସ୍, ଠିକ ଅଛି, ତମେ ଖୋଜି ଦିଅ, କିନ୍ତୁ ବାସ୍ ଭାତ ତରକାରୀ ଖାଇଦିଅ। ଆରାମସେ।
ଭାତ ତାର ଫୋପାଡ଼ିବନି, ଖାଇଦବ ସବୁ। ହଁ।
ପତ୍ର ଅଛି, ଆରାମସେ ଖାଇଦିଅ। ଚାଲ, ଆମ ଆଗକୁ ଚାଲ ଦେଇତ ନା।
ଅନ୍ଧାରେ ତ ଭାଇ ଶୁଣ, ସେ ଲାଇଟ୍ କି ଯାଅ, ଲାଇଟ୍ କି ଯାଅ, ସେ ଖୁଣ୍ଟ ପାଖକୁ ଯାଅ।
ଲାଇଟ୍ ପଳେଇବେ, ତାଙ୍କୁ ଭୋକ କରୁଛି, ସେ ଲାଇଟ୍ ଅନ୍ଧାର କିଛି ଶୁଣିବେନି।
ଆରେ, ଆମେ ସିନା ଟ୍ରଷ୍ଟଟା ପକେଇଛୁ, ସେ ଅନ୍ଧାରେ କେମିତି ଖାଇବି? ହଉ, ଦୁଅ ଗୋଟେ ସେମିତି।
ତାଙ୍କୁ ତମ ଆଗରେ ସେ ଖାଇବେ।
ହଉ। ମାଉସୀ, ଡରନି, ଖାଇବା ଆଣିଛୁ, ଭାତ ଚିକେନ, ଆରାମସେ ଖାଇଦିଅ, କିଛି ଡରିବାର କିଛି ନାହିଁ, ହେଲା କି? ଆରାମସେ ଖାଇଦିଅ। ପାଣି ଅଛି ନା ନାଇଁ? ପାଣି ବୋଟଲ ଅଛି?
ପାଣି କୋଉଠି ଦେଖିନି ଆସ, କାରଣ ଆମେ ଟିକେ ପାଣି ପାରିଲୁନି, ଯେହେତୁ ରାତି ପ୍ରବଳ ହେଲାଣି, ପାଣି କୋଉଠି ପାଇଲୁନି। ଏ ଯୋଉ ବିଲେଇ କୁକୁର ସବୁ ତମରି ମାଉସୀ? ମାଉସୀ କୁକୁର ବିଲେଇ ସବୁ ପାଳିଛନ୍ତି, ଦେଖନ୍ତୁ। ଖାଇଛ ନା ଖାଇନ? ଖାଇଛ? ନିଅ, ଖାଇଦିଅ ଏଇଟା। ଭାତ ଅଛି, ଚିକେନ ଅଛି, ଖାଇଦବ ହେଲା। ହଁ।
ହ୍ୟାଲୋ।
ତ ସବୁ ପୁଡ଼ିଆ ଆମେ ଯେତିକି ଏବେ ଆଣିଥିଲୁ ସବୁ କମ୍ପ୍ଲିଟ୍। ଯେତିକି ବି ଆଣିଥିଲୁ ସମସ୍ତଙ୍କୁ ଅଲରେଡ଼ି ଦେଇ ଦେଇଛୁ। ଏବେ ବାହାରିଲୁ ରୁମ୍କୁ। ଆମେ ଏବେ ଅଛୁ 18 ବାଙ୍କି ଛକ, ପାରାଦୀପ 18 ବାଙ୍କି ଛକ। ରାତି ଏବେ ହେଲାଣି ସାଢ଼େ ନାଇଁ, 1:15 ହେଇଛି, 1:15 ହେଇଛି। ଅଲରେଡ଼ି ସବୁ ପୁଡ଼ିଆ କମ୍ପ୍ଲିଟ୍ କରିଦେଲୁ। ହାକୁଡ଼ି ଆସୁଛି, ହାକୁଡ଼ି ଭିତରେ କଥା କହିବାକୁ ପଡୁଛି। ତ ସବୁ ପୁଡ଼ିଆ ଏବେ ଅଲରେଡ଼ି ସବୁ ପୁଡ଼ିଆ ଏବେ ଦେଇଦେଇଛୁ। ଏବେ ଚାଲିଲୁ ରୁମ୍କୁ। ତ ରହିଲୁ, ଟାଟା, ଗୁଡ୍ ନାଇଟ୍। ସମସ୍ତେ ଖୁସିରେ ରୁହ, ବିନ୍ଦାସରେ ରୁହ। ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ନିଶ୍ଚିନ୍ତ ଆପଣ ଭିଡ଼ିଓଟି କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ।